ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଟିଫିନ୍ ରେଡ଼ି। ଟିଫିନ୍ରେ ଆଜି ଚାହା, ଚୁଡ଼ା, ନିମିକି। ଗୁନୁ, ତମେ କ'ଣ ଖାଉଛ? ଟେଷ୍ଟି ଲାଗୁଛି? ହଁ, ତମେ ଚା ପିଉଛ? ବାପା ବାଡ଼େଇବେ ଆସିଲେ।
ନିମିକି ଖାଉଛ, ନିମିକି?
ନିମିକି ଖାଉଛ? ନିମିକି କିଏ ଦେଇଥିଲେ? ଦେଇଛନ୍ତି।
ବିସ୍କୁଟ ଖା, ଖା ବିସ୍କୁଟ।
ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଜିର ପୁରା ଜମି ମୋର ଫେଭରାଇଟ୍ ଜିନିଷ ନିମିକି, ଚାହା, ଚୁଡ଼ା ଖାଇଦେବା। ପୁରା ଟିଫିନ୍ ହେଇଯିବ। ଯେମିତି ନର୍ମାଲ୍ ଆପଣମାନେ ଖାଲି ଚା ପିଅନ୍ତି, ଆମେ ଚା ପିଉନୁ, ଚା ସହିତ ପୁରା ଚୁଡ଼ା ଫୁଡ଼ା ପକେଇ ଖାଇଦିଅ। ଆମର ଯେମିତି ସକାଳେ ଗୋଟେ ବ୍ରେକଫାଷ୍ଟ ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ। ଆମେ ତ ଚାହା ଚୁଡ଼ା ଖାଇଥିଲୁ। ବାବାଙ୍କ ପାଇଁ ଆମର ସ୍ପେଶାଲ୍ ଚୁଡ଼ା ଉପମା ଆଉ ଖଟା ଟିକେ। ତାଙ୍କର ଟିକେ ଖଟା ଦରକାର ହୁଏ ସବୁବେଳେ। ତ ଚୁଡ଼ା ଉପମା ସାଙ୍ଗରେ ତା ଆଳୁ ଭଜା, ଖଟା ରେଡ଼ି ହେଇଗଲାଣି। ମମି ରେଡ଼ି କରିସାରିଲେଣି, ଯାଉଛନ୍ତି ବାବାଙ୍କୁ ଖାଇବାକୁ ଦେବେ।
ଆସ ଆସ।
ଯାଅ ସେଠି ମମି ପାଖରେ ଯାଅ, ଜେଜେ ଖାଉଛନ୍ତି, ମମି ପାଖରେ ବସି ଖାଇବ।
ଟିକେ ନା, ଟିକେ ନା, ମୁଁ କୋଳରେ ବସି।
ଆମ ବାବା ଚୁଡ଼ା ଉପମା ଖାଉଛନ୍ତି, ସେଠି ମମି ବସିକି ବାବାଙ୍କୁ ପଚାରୁଛନ୍ତି କେମିତି ଲାଗୁଛି ଚୁଡ଼ା ଉପମା।
ଘର ହେଇଛି ମାନେ ସଫା କରିବାକୁ ପଡ଼ିବ, ଆଉ କ'ଣ କରିବା? ତମର ଯାହା ବି ହଉ, ଘର ତ ସଫା ନ କଲେ କଲର୍ ଫଲର୍ ସବୁ ଅସନା ଦେଖାଯିବ। କରିବାକୁ ତ ପଡ଼ିବ। ଆଜିକାଲି ପିଲା ସବୁ ଏମିତି ଆଡ଼ୁ ସାଡ଼ୁ ଅନେଇକି ଅନ୍ଦି କନ୍ଦି କ'ଣ କରିବେ? ତାଙ୍କର ପିଲା ଛୁଆ, ସିଏ ସାଇଜ ସୁଜା ହେବେ, କ'ଣ କରିବା?
ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ଗୋଟେ ପାର୍ସଲ ପଳେଇ ଆସିଲା। ଚାଲନ୍ତୁ ଖୋଲିକି ଦେଖିବା କ'ଣ ଆସିଛି। ନିଅ ଗୁନୁ, ନିଅ। କ'ଣ ଆସିଛି? କ'ଣ ଆସିଛି? କ'ଣ ହେଇଛି? ଜେଜେ ଆସିଛନ୍ତି। ଜେଜେଙ୍କୁ ଫୋନ୍ କରିଥିଲ? ଜେଜେ OTP ଦେଲେ, ତମେ ଜିନିଷ ଆଣିଲ। ହଉ, ଦେଖନ୍ତୁ ସାଙ୍ଗମାନେ, ମମି ସାର୍ଟଟା ଖୋଲିଲେଣି। ଦେଖିଲ କେମିତିଆ କ'ଣ ଆସିଛି। ଇଏ ଭଳିଆ ଯେମିତି ସେ ଯେଉଁ କପଡ଼ା, ସେମିତିଆ କପଡ଼ା। ହଁ, ସେଇ କପଡ଼ା। ଆଉ ମୋର ଯେମିତି ଆଇଥିଲା ସେମିତିଆ କପଡ଼ା।
ଦେଖି ଦେଖି ଗୋଟେ ପିନ୍ଧିଆ।
ହୁଁ, ପିନ୍ଧ, ରିଭ୍ୟୁ ଦେବା।
ଆମର ଏଇ ଝିଅର ଅଷ୍ଟମୀ ହବ, ମଗୁଶୁର ମାସରେ ସେ ରହିବେ ନାହିଁ, କାର୍ତ୍ତିକ ମାସରେ କରିବେ। ମାମୁଁ ମାଇଁ ଆସିକି ସକାଳୁ ଆସିକି ମୋ ଘରେ ବସି।
ମୁଁ ଆଗ ପହଞ୍ଚିବି, ଆସ।
ମାଇଁକି ଆଣିବ।
ମାଇଁ ଆସିବ। ତୁ ଏ ବର୍ଷ ଠାକୁର ପୂଜା ଯାଇଥିଲୁ?
ଯାଇଥିଲୁ, ଇଏ ଯାଇଥିଲେ।
ଆରେ ହଁ।
ମୋର ତ ମନ ଖରାପ। ମୁଁ ସେଦିନ ଗୋଟେ ପିଲା କିଏ ଦେଲା, ମୋତେ ଭାରି ଚିଡ଼ି ଲାଗିଲା। ଇଏ ମୁଁ ତ ଯାଇପାରୁନି, ମୋର ତ ମୁଣ୍ଡରେ ଝାମେଲା, ମୋ ପାଖରେ କେହି ନାହାନ୍ତି। ଭାଇ ଭଗାରୀ ସବୁ ହାତ ଗୋଡ଼ ଧରି ମୋ ଭଗାରୀ ଯିଏ ମୋ ଦେଢ଼ଶୁର ଯାହା।
ନାଇଁ, କିଏ କ'ଣ ଦେଲେ ମତେ ଯେମିତି କଲେ ମୁଁ
କାହିଁ ଦୁଷ୍ଟ ହଉଛ? ଜେଜେ ସେଠି କ'ଣ କହୁଛନ୍ତି?
ଧୋକାବାଜି ନୁହଁ, ଟାଉଟର ନୁହଁ, ଆଉ ମାନେ ଯୋଉ ଥଣ୍ଡା ସବୁବେଳେ ଗରମ ନାହିଁ କି ବହୁତ ଶୀତ ନାହିଁ କି ବହୁତ ଗରମ ନାହିଁ।
ଜେଜେ? ଜେଜେ କଥା ହଉଛନ୍ତି, ତୁମେ ଦୁଷ୍ଟ ହୁଅନି। ଜେଜେ କଥା ହଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମର ସେ ଜେଜେ ଆସିଛନ୍ତି ଘରକୁ ତ ଜାତକ ଦେଖିବା ପାଇଁ ଝିଅର। ତ ମୋର ମନେ ନଥିଲା, ସନ୍ଧ୍ୟା ହେଇଗଲାଣି, ଏତେ ଅନ୍ଧାର ହେଇଗଲାଣି, ଆପଣ ଦେଖନ୍ତୁ। ଆଉ ମୁଁ ଉପରେ କପଡ଼ା ସବୁ ଶୁଖେଇଥିଲି ଝିଅର, ଯାଉଛି ତା ଡ୍ରେସ୍ ସବୁ ଆଣିକି ଆସେ। ରାତି ହେଇଗଲାଣି। ପୁରା ଉପରକୁ କେମିତି ଦେଖନ୍ତୁ, ଆମ ସିଢ଼ି ପାହାଚ ଉପରକୁ କେମିତି ଯିବି, ଏକୁଟିଆ ଡର ଲାଗୁଛି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଟିକେ ଯିବେ, ସାଙ୍ଗ ହେଇକି ଯିବା ଆଉ ସବୁ କପଡ଼ା ତୋଳିକି ଆଣିକି ଆସିବା। ଚାଲନ୍ତୁ ଯିବା। ଦେଖନ୍ତୁ କେମିତିଆ ଛାତ ଆମର, ତାର ହେଇନି, ବାଡ଼ା ହେଇନି, ଡର ମାଡ଼ୁଛି ଯିବା ପାଇଁ। ତ ଚାଲନ୍ତୁ ଯିବା ଛାତ ଉପରକୁ। ତ ସାଙ୍ଗମାନେ ଦେଖନ୍ତୁ, କପଡ଼ା ସବୁ ମୋ ଝିଅର ପଡ଼ିଛି। କ'ଣ କରିବି, କେତେ ସାରା କପଡ଼ା ଆଜି ମନେ ନାହିଁ ନେବା ପାଇଁ, ତ ନେଇଯିବା ଗୋଟେଇକି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଇକି ସବୁ କପଡ଼ା ଓଦା ହେଇଯାଇଛି। କ'ଣ କରିବି, ପୁଣି ୟାକୁ ନେଇକି ଶୁଖେଇବି। ଏକ୍ସଟ୍ରା କାମ ଲାଗିଗଲା ମୋତେ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କପଡ଼ା ମୋର ଓଦା ହେଇଯାଇଛି। ଆଉ ମମିକୁ ଡାକିକି ଆସିବା, ସାଙ୍ଗ ହେଇକି ସବୁ କପଡ଼ା ଘରେ ଶୁଖେଇଦେବୁ, ଆଉ କ'ଣ କରିବୁ। ଦେଖନ୍ତୁ ସାଙ୍ଗମାନେ, ଗୁନୁ ଆମର ପାଠ ସାଠ ପଢ଼ି ଦେଇ ଏଠି ବସିକି ଖେଳୁଛି। ଆଉ ମମି ଆମର ଜି ସାର୍ଥକ ସଂସାର ଆଉ ଆଡ଼େ ଦେଖିକି ପରିବା ପତ୍ର କାଟୁଛନ୍ତି। ନାଚ ଚାଲିଛି। ହଉ, କ'ଣ ଇ।